ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁମାନେ ଯେକୌଣସି ସରକାରୀ ଯୋଜନାରୁ ଆର୍ଥିକ ସାହାଯ୍ୟ ପାଉଛନ୍ତି, ଯେପରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଏବଂ ଅନ୍ୟାନ୍ୟ ଯେକୌଣସି ସରକାରୀ ଯୋଜନାରୁ ଯଦି ଆପଣ ଆର୍ଥିକ ସାହାଯ୍ୟ ପାଉଛନ୍ତି ଏବଂ ଆପଣମାନଙ୍କର ଯଦି ଏକରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଆଜି ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଜଣାଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କାଳିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାରେ ଗୋଟିଏ ଆକାଉଣ୍ଟ ଦେଇ ଆପ୍ଲାଏ କରିଥିଲେ, କିନ୍ତୁ ଏବେ ଆପଣଙ୍କର ଅନ୍ୟ ବ୍ୟାଙ୍କର ଆକାଉଣ୍ଟରେ ଟଙ୍କା ଲାଗୁଛି। ଏହା କିପରି ହେଉଛି? ଦେଖନ୍ତୁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଆଗରୁ ଆକାଉଣ୍ଟ ନମ୍ବରରେ ଟଙ୍କା ଟ୍ରାନ୍ସଫର୍ ହେଉଥିଲା, କିନ୍ତୁ ଏବେ ତାହା ବନ୍ଦ କରାଯାଇ ଆଧାର ନମ୍ବରରେ ଟ୍ରାନ୍ସଫର୍ କରାଯାଉଛି। ତେଣୁ ଆପଣଙ୍କର ଆଧାର ନମ୍ବରରେ ଟ୍ରାନ୍ସଫର୍ ହେବାରୁ ଆପଣଙ୍କର ଦୁଇଟି ଆକାଉଣ୍ଟ ଥିଲେ ଆପଣଙ୍କର କେଉଁ ଆକାଉଣ୍ଟରେ ଟଙ୍କା ଆସିବ କିପରି ଜାଣିବେ? ଦେଖନ୍ତୁ, ଆପଣ ଶେଷ ଥର ପାଇଁ ଯେଉଁ ଆକାଉଣ୍ଟରେ ଆପଣ ଆଧାର ଅପଡ଼େଟ୍ କରିଥିବେ, ସେହି ଆକାଉଣ୍ଟରେ ଆପଣଙ୍କର ଆଧାର ପେମେଣ୍ଟରେ ଟଙ୍କା ଲାଗିବ। ତେଣୁ କିପରି ଜାଣିବେ ଆପଣଙ୍କର ଆଧାର ମ୍ୟାପିଂ କେଉଁ ଆକାଉଣ୍ଟ ସହିତ ହୋଇଛି ବା ଡିବିଟି ଲିଙ୍କ କେଉଁ ଆକାଉଣ୍ଟ ସହିତ ହୋଇଛି, ଆପଣ କିପରି ନିଜ ମୋବାଇଲରେ ଚେକ୍ କରିବେ, ଆଜି ମୁଁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଦେବି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ UIDAI ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ପ୍ରଥମ ଲିଙ୍କରେ କ୍ଲିକ୍ କରି ଏଠାରେ ଦେଖନ୍ତୁ କ'ଣ କରିବେ। ନେଟ୍ ଟିକେ ସ୍ଲୋ ଅଛି ଦର୍ଶକ ବନ୍ଧୁ। ଏଠାରେ ଦେଖନ୍ତୁ ଆଧାର ସର୍ଭିସେସ୍, ଆଧାର ସର୍ଭିସେସ୍ରେ ଆପଣ କ୍ଲିକ୍ କରିବେ। ଆଧାର ସର୍ଭିସେସ୍ରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିନେବେ। ଆଧାର ଲିଙ୍କିଂ ଷ୍ଟାଟସ୍, ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରଟି ଏଣ୍ଟର କରିବେ। 12 ଡିଜିଟ୍ ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରି ତଳକୁ ସ୍କ୍ରଲ୍ କରିନେବେ। ଏଠାରେ କାପଚାଟି ଏଣ୍ଟର କରିବେ। କାପଚାଟି ଏଣ୍ଟର କରି ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲକୁ ଗୋଟିଏ OTP ଆସିବ। ସେହି OTPଟି ଏଠାରେ ଏଣ୍ଟର କରିବେ। ଦେଖନ୍ତୁ, ଏଠାରେ OTP ଆସିଗଲା। OTP enter କରି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଲା। ଦେଖନ୍ତୁ, "Check Aadhaar bank linking status. Congratulation, your Aadhaar bank mapping has been done." Aadhaar number ଏତିକି, bank linking status active, bank linking date 9/2/2021, bank ହେଉଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଏହିଭଳି ଭାବେ ଆପଣ ନିଜ ମୋବାଇଲରେ ଚେକ୍ କରିବେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆଧାର ଅପଡ଼େଟ୍ ଅଛି ବା ଲିଙ୍କିଂ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।